ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଘ ତରଫରୁ ଚାଷୀମାନଙ୍କର ଅନେକ ଗୁଡ଼ାଏ ଦାବି ନେଇକିନା ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଦେବାର ଲାଗି ଆସିଛନ୍ ଏବଂ ମୁଇଁ ମୋର ଆଡ଼ୁ ତାଙ୍କୁ ସମର୍ଥନ ଦେଇଛେ। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ପରି ଭାବରେ ଅନ୍ୟାୟ ହେଉଛି, ସ୍ପେଶାଲି ଚାଷୀମାନଙ୍କର ଉପରେ, ସେଟା ଆଉ ଦେଖି ନାଇଁ ହେବାର। ଆଜି ନିଜେ ଆପଣ ଲିଷ୍ଟ ଯଦି ମାଗବେ ସିଏସ୍ଓନୁ, ଆପଣ ଦେଖିବେ ଯେ 2,00,015ରୁ ଉର୍ଦ୍ଧ୍ୱ ଟାର୍ଗେଟ୍ ଏବେ ତକ୍ ବାକି ଅଛି। କାହାକେ ବି ଟୋକନ ନାଇଁ ଦିଆଯିବାର, ଧାନ ଉଠବାର ନାଇଁ ମଣ୍ଡିରୁ ଏବଂ ଯାହାର ବି ଧାନର ଟୋକନ ଲ୍ୟାପ୍ସ ହେଇଯାଉଛି ତାକେ ରିନ୍ୟୁ ନାଇଁ କରାହେବାର। ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାଙ୍କର ନିଜ ନିଜ ହିସାବରେ ଗୋଟେ ନୂଆ ରୁଲ୍ ବନାଲେ ଯେ ଯାହାର ଘରେ ଧାନ ନାଇଁ ଦିଶବା ତାଙ୍କର ଟୋକନକେ ସେମାନେ ଲ୍ୟାପ୍ସ କରିଦେବେ। ଇ ରୁଲ୍ କିଏ ବନାଲା? ରାତି ରାତି ହେଇକିନା ଚାଷୀମାନଙ୍କର ଘରେ ରେଡ୍ ପଡ଼ା ହଉଛି। ଚାଷୀକେ ଭିଟିଏସ୍ ଟ୍ରାକିଂ ସିଷ୍ଟମରେ ଏବଂ ଆଏ ମାନେ ସ୍କାନିଂରେ ତାଙ୍କୁ ଜବରଦସ୍ତି ଗୋଟେ ନୂଆ ନିୟମ କାଢ଼ିକିନା ତାଙ୍କୁ ହଇରାଣ କରାହଉଛି। ଅନେକ ଗୁଡ଼ାଏ ଚାଷୀର ମାନଙ୍କର ଧାନ ନାଇଁ ଉଠି ଆଜି। ଏବଂ ସବୁଥିରୁ ବଡ଼ କଥା ଯେ ଆଜି ତକ୍ ମାନେ ଯେତେବେଳେ ବି ଆମେ କଥା କହୁଛୁ ତାଙ୍କୁ ଏସବୁ ବିଷୟରେ, କେତେ ଦିନେ 100, ଦିନେ 200, ଦିନେ 500 କରିକିନା ତାଙ୍କୁ ଟାର୍ଗେଟ ଦିଆଯାଉଛି। ଆମର ଆଜି ଦାବି ଅଛି ଯେ ତାଙ୍କୁ ଇମିଡ଼ିଏଟ୍ ବେସିସ୍ରେ ମଣ୍ଡି ହିସାବରେ ଆମେ ଲିଷ୍ଟ ନେଇକିନା ଆସିଛୁ, ଏସ୍ଏଚଜି ଗ୍ରୁପ୍ ହିସାବରେ ତାଙ୍କୁ ଇମିଡ଼ିଏଟ୍ ବେସିସ୍ରେ ଟାର୍ଗେଟ ଦିଆଯାଉ, ତାଙ୍କର ଟୋକନକେ ରିନ୍ୟୁ କରାଯାଉ। ଏବଂ ଯେନ୍ ଗତ ବର୍ଷରେ ଯେତେବେଳେ ଜଳସେଚିତ ଅଞ୍ଚଳମାନଙ୍କୁ 19 କୁଇଣ୍ଟାଲ ହିସାବରେ ଦିଆଯାଉଥିଲା, ଇ ବର୍ଷ ସେଟା 13 କାଁ ହେଲା ଯେ ହେଲା? ଏବଂ କଟନୀ ଛଟନୀ ତ ଯେନ୍ ହିସାବରେ ହଉଛେ, ଏଇଟା ପୁରା ଓଡ଼ିଶା ସମସ୍ତେ ଦେଖୁଛନ୍, ପ୍ରତ୍ୟେକ ଚାଷୀ ଭାଇ ସେଟା ଫିଲ୍ କରୁଛନ୍। ତ ଆଜି ମୋର ତାଙ୍କୁ ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଅଛେ ଯେ ଚାଷୀ ଭାଇମାନଙ୍କର ଦାବିକେ ପୁରା କରାଯାଉ, ଇମିଡ଼ିଏଟ୍ ବେସିସ୍ରେ ତାଙ୍କୁ ଟାର୍ଗେଟ ଦିଆଯାଉ ଆଉ ଟୋକନକେ ରିନ୍ୟୁ କରାଯାଉ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.